ବହୁତ ହି ଖୁସି ଲାଗୁଛି, ମାନେ ଆପଣମାନେ ଟାଇଟେଲ୍ ଜାଣିକି ହିଁ ମାନେ ଏକ୍ସାଇଟେଡ଼୍ ଥିବେ ଯେ ମେହେର ମୁଣ୍ଡା କ'ଣ ରହିଛି, କ'ଣ ନାହିଁ। ଯେମିତି ସବୁ ମୁଭିରେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଥାଏ, ଏଇ ମୁଭିରେ ମଧ୍ୟ ପୁରା ଅଲଗା ଟାଇପ୍ର ଲୁକ୍ ରହିଛି। ଗୋଟେ ମେହେର ଜାତିର ଗୋଟେ ସ୍ତ୍ରୀ ଲୋକ, ଗୋଟେ ଗାଉଁଲି ସ୍ତ୍ରୀ ର ମାନେ ଗେଟଅପ୍ ରହିଛି ପୁରା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ସାଙ୍ଗରେ ଥାଉ ଆଣ୍ଡ ମା ଅମ୍ବିକାଙ୍କ କୃପାରୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଆପଣ ସମସ୍ତଙ୍କ ପାଖକୁ ଆମେ ଆମର GR ରେକର୍ଡ଼ର୍ସ ଟିମ୍ ଭେଟି ଦେବା ପାଇଁ ଯାଉଛି। Thank you so much producer ଜ୍ଞାନ ଭାଇ ଆଣ୍ଡ ରାକେଶ, ଯିଏକି ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ବହୁତ ହି ଖୁସି ଲାଗୁଛି, ମାନେ ଆପଣମାନେ ଟାଇଟେଲ୍ ଜାଣିକି ହିଁ ମାନେ ଏକ୍ସାଇଟେଡ଼୍ ଥିବେ ଯେ ମେହେର ମୁଣ୍ଡା କ'ଣ ରହିଛି, କ'ଣ ନାହିଁ। କିଛି ସତ୍ୟ ଘଟଣାକୁ ନେଇକି ଆମେ ଆପଣ ସମସ୍ତଙ୍କ ପାଖକୁ ଆସିଅଛୁ, ଯେଉଁଟାକି ଆଜିକାଲି ମାନେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସେଇ ଘଟଣାଟି ଘଟିଥିଲା। ଆଣ୍ଡ ମୁଁ ଯେତେବେଳେ ଶୁଣିଲି ଏ ଷ୍ଟୋରିଟି, ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ବହୁତ ଏକ୍ସାଇଟେଡ଼୍ ଲାଗିଲା ଯେ କେମିତି ଏଇ ପ୍ରୋଜେକ୍ଟଟି ଷ୍ଟାର୍ଟ ହେବ ଆଣ୍ଡ କାମ କରିବି।
ଆଜ୍ଞା, ସବୁ ପିକ୍ଚରର କ'ଣ ବିଶେଷତ୍ୱ ରହିବ? ବିଶେଷ କରି ଆଦେହରେ କ'ଣ ଗୋଟେ ଅଡ଼ିଏନ୍ସ ଦେଖିବା ପାଇଁ ପାଇବେ?
ଏଠିରେ ଅଡ଼ିଏନ୍ସ ବହୁତ କିଛି ଦୋସ୍ତି ଦେଖିବା ପାଇଁ ପାଇବେ, ଲଭ୍, ରୋମାନ୍ସ ଆଣ୍ଡ କିଛି ଶିକ୍ଷଣୀୟ ଜିନିଷ ତ ନିହାତି ଭାବରେ ଅଛି। ଯେହେତୁ ମେହେର ମୁଣ୍ଡା ଟାଇଟେଲ୍ ଆପଣ ଶୁଣିକି ଜାଣିପାରୁଥିବେ, କିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଅଛି ଏଠି। ମେହେର ମାନେ ଯେଉଁ ସମ୍ବଲପୁରରେ, ସୋନପୁରରେ ଯେଉଁ ମେହେର ମାନେ ଅଛନ୍ତି, ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଅଛି ଗୋଟେ ବାୟୋପିକ୍ ଟାଇପ୍ର ଏ ମୁଭିଟି। ଆଣ୍ଡ ଆପଣମାନେ ଯେତେବେଳେ ମୁଭିଟି ଦେଖିବେ, କିଛି ଟ୍ରେଲର୍ ବଗେରା ହେବ, ରିଲିଜ୍ ହେବ, ପୋଷ୍ଟର ରିଲିଜ୍ ହେବ, ଆପଣମାନେ ନିହାତି ଦେଖିଲେ ଆପଣ ସମସ୍ତଙ୍କୁ ଏକ୍ସାଇଟେଡ଼୍ ଲାଗିବ ଆଣ୍ଡ କିଛି ନା କିଛି ଆପଣମାନେ ଜାଣିବା ପାଇଁ ପାଇବେ।
ଆର୍ଟ କ୍ରାଫ୍ଟକୁ କିଛି ପ୍ରାୟୋରିଟି ଦିଆଯାଇଛି କି ଏଥିରେ?
ହଁ, ନିହାତି ଭାବରେ। ମାନେ ମେହେର ମାନେ ସେମାନେ ଯେଉଁ ବୁଣା କାମ କରନ୍ତି, ତାଙ୍କ ଉପରେ ହିଁ ଏଇ କାହାଣୀଟି ଅଛି। ତ ଫାର୍ଷ୍ଟ ଯେତେବେଳେ ଜାଣିଲି, ବହୁତ ଏକ୍ସାଇଟେଡ଼୍ ଲାଗିଲା ଯେ ମେହେର ମୋର ଯେଉଁ କ୍ୟାରେକ୍ଟର ଅଛି ଯେ ମୁଁ କେମିତିଆ କରିବି, ମୋତେ ସେତିକି ଏକ୍ସାଇଟେଡ଼୍ ଲାଗିଲା ଆଣ୍ଡ ବହୁତ ଖୁସି ଲାଗିଲା ଯେ ଏଇ କାମ କରିଲା ପରେ ନିହାତି ଯେତିକିଟି ମୁଭି ଆଜି ଯାଏଁ କରିଛି, ସବୁଥିରୁ ଏଇଟା ଗୋଟେ ପୁରା ଅଲଗା ପ୍ରକାରର ବାହାରିବ।
କିଏ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି? କ'ଣ ଷ୍ଟାର କାଷ୍ଟ ସବୁ କିଏ କିଏ ଅଛନ୍ତି?
ଷ୍ଟାର କାଷ୍ଟ ବହୁତ ଭଲ ଅଛନ୍ତି, ସମସ୍ତେ ବହୁତ ବ୍ରିଲିଏଣ୍ଟ ଆକ୍ଟର ଆଣ୍ଡ ଆକ୍ଟର ମାନେ ଅଛନ୍ତି। ଯେମିତିକି ମୋ ଅପୋଜିଟ୍ରେ ଅଛନ୍ତି ଜ୍ୟୋତି ରଞ୍ଜନ ନାୟକ, ମୋ କୋଷ୍ଟାର ଅଛନ୍ତି ଆଣ୍ଡ ରାକେଶ ପାଢ଼ୀ, ସିଏ ବି ଅଛନ୍ତି କୋଷ୍ଟାର। ଆଣ୍ଡ ଦୁଇ ଜଣ ଯାକ ବହୁତ ସପୋର୍ଟିଭ୍ ଆଣ୍ଡ ମିଶିଲା ପରେ ବହୁତ ବଢ଼ିଆ ସେମାନେ ମାନେ ଫ୍ରେଣ୍ଡଲି ପୁରା ମିଶିଲେ। ଆଣ୍ଡ ସୁଶାନ୍ତ ଭାଇ ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି।
ଆଚ୍ଛା, ମେହେର ମୁଣ୍ଡାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ମେହେର ମୁଣ୍ଡା, ମେହେର ହେଉଛି ଗୋଟେ ଜାତି, ତ ତାଙ୍କ ଉପରେ କିଛି ବାୟୋପିକ୍ ନେଇ କରାହେଉଛି, ଯେଉଁମାନେ କି ବୁଣା କାମ ଉପରେ ଅଛନ୍ତି। ଯେମିତି ଏଇଟା ଆକ୍ଚୁଆଲି ଆମର ଲକଡାଉନ୍ ଉପରେ, ଲକଡାଉନ୍ ଟାଇମ୍ରେ ସେମାନେ କେମିତି ତାଙ୍କର ଲାଇଫ୍କୁ ମାନେ ବିତେଇଥିଲେ, ଦେନ୍ ତାପରେ କ'ଣ କ'ଣ ସବୁ ହେଇଥିଲା, ତ ତା ଉପରେ ନେଇକି ଆମେ ଗୋଟେ ବହୁତ ସୁନ୍ଦର କାହାଣୀଟି ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ।
ଗୋଟେ ମୌଳିକ ଭିତ୍ତିକ କାହାଣୀ?
ହଁ, ନିହାତି ଭାବରେ କହିବା ପାଇଁ ଗଲେ।
କିଛି କପି ପେଷ୍ଟ ନାହିଁ?
ନାଇଁ, କପି ପେଷ୍ଟ ତ ବିଲକୁଲ ବି ନୁହଁ।
ହରଲିନଙ୍କ ଏଥିରେ ଲୁକ୍ଟା କେମିତି ରହିବ?
ଯେମିତି ସବୁ ମୁଭିରେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଥାଏ, ଏଇ ମୁଭିରେ ମଧ୍ୟ ପୁରା ଅଲଗା ଟାଇପ୍ର ଲୁକ୍ ରହିଛି। ଗୋଟେ ମେହେର ଜାତିର ଗୋଟେ ସ୍ତ୍ରୀ ଲୋକ, ଗୋଟେ ଗାଉଁଲି ସ୍ତ୍ରୀ ର ମାନେ ଗେଟଅପ୍ ରହିଛି ପୁରା।
ତାମାନେ ଆମେ ସନାତନରେ ଯେମିତି ଦେଖିଥିଲୁ, ଏଠି ବି ସେମିତି ଦେଖିବୁ?
ନା, ସନାତନୀରେ ଥିଲା ତ କୋରାପୁଟର ଗୋଟେ ଝିଅ ଥିଲା, କିନ୍ତୁ ମେହେର ମୁଣ୍ଡାରେ ଗୋଟେ ନର୍ମାଲ ଗାଁର ଗୋଟେ ସ୍ତ୍ରୀ ଲୋକ ରହିବ।
ଏଇଟା ବି ତ ସେଇ ଟାଇପ୍ର, ସେଇପଟକୁ ବିଲଙ୍ଗସ୍ କରୁଛି କହିବାକୁ ଗଲେ।
ବାକି ସେଇଟା ତ ନାଇଁ, ସେଇଟା ତ ସ୍ତ୍ରୀ ଲୋକ ନଥିଲା, ସେ ଗୋଟେ ଝିଅ ଥିଲା, ଆଉ ଯିଏକି କୋରାପୁଟ ଷ୍ଟାଇଲର ହିଁ ତାର ଲୁକ୍ ଥିଲା, ପୁରା ନାକରେ ନୁଥ ଲଗେଇକି। ବଟ୍ ଏଟା ନୁହଁ, ଏଟା ନର୍ମାଲ ଯେମିତି ଘର, ଆମ ଘରର ଯେମିତି ଆମର ମା ମାଉସୀ ଯେମିତି ରେଡ଼ି ହୁଅନ୍ତି, ତାଙ୍କର ଗେଟଅପ୍ ଲୁକ୍ ଯେମିତି ନର୍ମାଲ ପୁରା ସେମିତିଆ ଲୁକ୍ ରହୁଛି ଏଟାରେ।
ସନାତନୀରେ ନାଁ ଥିଲା ଫୁଲ, ଏଥର କ'ଣ ନାଁ ରହିଛି?
ସନାତନୀରେ ଫୁଲ ଥିଲା, ଏଥିରେ ନାଁ ହେଉଛି ପିଙ୍କି। ଆଉ ସନାତନୀରେ ଫୁଲ ଯେମିତି ଫୁଟେଇଥିଲା, ହୋପ୍ କି ପିଙ୍କି ବି ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗିବ, ଆଉ ପିଙ୍କି ବି ସେମିତି ପୁରା ଚାରିଆଡ଼େ ପିଙ୍କ ପିଙ୍କ କରିଦେବ ନିହାତି।
ପିଙ୍କି ଏଥିରେ ସେମିତି ପରିପୋଷଣ କରିପାରିବେ?
ନିହାତି ଭାବରେ, ନିହାତି କରିବ ସିଏ।
ମୁଁ ନିକୁଞ୍ଜ ହୋତା। ଏଇଟା ମୋ ପ୍ରଥମ ଓଡ଼ିଆ ଫିଲ୍ମ ମେହେର ମୁଣ୍ଡା। ଆଉ ଦେଖିବା, ପ୍ରଡ୍ୟୁସର ରାକେଶ GR record ମୋତେ ଗୋଟେ ଚାନ୍ସ ଦେଇଛନ୍ତି କରିବା ପାଇଁ, ଆଉ ମୋ ଷ୍ଟୋରି ଶୁଣିକି ସେମାନେ ବହୁତ ଖୁସି ଥିଲେ। ତ ହୋପଫୁଲି ଆମେ କରିବା ଭଲ ଫିଲ୍ମ ଆଉ।
ଆଜ୍ଞା, ଆଜି ଗୋଟେ ଟିକେ ଲାଉଡଲି କୁହନ୍ତୁ। ବର୍ତ୍ତମାନ ଆଜି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି, ନାଁ ହେଇଛି ମେହେର ମୁଣ୍ଡା।
ଆଜ୍ଞା।
ବଟ୍ ଏ ନାଁ ଆନାଉନ୍ସମେଣ୍ଟ ଯେତେବେଳେ ହେଲା, ଆପଣ କ'ଣ କେତେ କ୍ୟୁରିଓସିଟି ବଢ଼ିଛି? ଏ ନାଁ ପଛରେ ରାଜ କ'ଣ?
ମେହେର କମ୍ୟୁନିଟି ମୋଷ୍ଟଲି ଶାଢ଼ୀ ବୁଣାକାର ବୁଣା ପାଇଁ ତାଙ୍କର ଇଏ ଥାଏ। ତ ମେହେର ମୁଣ୍ଡା ଗୋଟେ ଗାଁଟେ, ଆମେ ଗୋଟେ ଫିକ୍ସନାଲ୍ ଗାଁ କ୍ରିଏଟ୍ କରୁଛୁ, ଯେଉଁଠି ଆକ୍ଚୁଆଲି ବୁଣାକାରମାନଙ୍କୁ ଯେଉଁ ଷ୍ଟ୍ରଗଲ୍ ଗୁଡ଼ା ଫେସ୍ କରୁଛନ୍ତି, ତାର କିଛିଟା ଆମେ ପାର୍ଟ ୟୁଜ୍ କରିକି ଆମେ ଷ୍ଟୋରିରେ କହିଛୁ। ତ ସେଥିପାଇଁ ଫିଲ୍ମର ନାଁଟା ମେହେର ମୁଣ୍ଡା ରଖାହେଇଛି।
ଆଚ୍ଛା, କୋଭିଡ ପରେ ଯୋଉ ଅସୁବିଧା ସବୁ ହେଇଥିଲା, ସେମିତି କିଛି ଦେଖିବାକୁ ମିଳିଛି?
ହଁ, କୋଭିଡ଼ ପର ଗୋଟେ ଚାନ୍ସ ଅଛି, ଯେମିତି କୋଭିଡ଼ ପରେ ବହୁତ ଗୁଡ଼ାଏ ଜିନିଷ ଅନଲାଇନ୍ ହେଇଗଲା, ଡିଜିଟାଲ ପଳେଇ ଆସିଲା। ତ ସେଇଭଳିଆ ଫେସ୍ କରୁଛନ୍ତି ଗୋଟେ ଗାଁ ଲୋକ, ତାଙ୍କ ଉପରେ ସରାଉଣ୍ଡିଂରେ ଷ୍ଟୋରି ଅଛି, ଫନି ଟେଲ୍ସ ଅଛି, ଭଲ।
ଆଚ୍ଛା, ଡିଜିଟାଲର କିଛି ରହିଛି ଏଥିରେ?
ହଁ, ଡିଜିଟାଲ ଇନଫ୍ଲୁଏନ୍ସ ଅଛି, ସେଇଟା ତାଙ୍କ ପାଇଁ ଗୋଟେ ଅଛି, ସେ ସସ୍ପେନ୍ସ ଅଛି, ବଟ୍ ଅଛି ସେଇ ରିଲେଟେଡ଼ କିଛି ଅଛି।
ଗୋଟେ ଓଡ଼ିଆ ସିନେମାରେ ଏଭଳି ଚିନ୍ତାଧାରା ପ୍ରଥମ ଥର ଦେଖିବାକୁ ମିଳୁଛି। କାହା ପାଇଁ ଚିନ୍ତା କରିବା, ବୁଣାକାରମାନଙ୍କ ପାଇଁ ଚିନ୍ତା କରିକି ଏମିତି ଗୋଟେ ସ୍ୱତନ୍ତ୍ର ସିନେମା କରିବା ପାଇଁ କେମିତି ମାଇଣ୍ଡ ସେଟ୍ ଆସିଲା ଆଉ ଏହାର ଜିରୋରୁ କେମିତି ଷ୍ଟାର୍ଟ ହେଇଥିଲା?
ଆଜ୍ଞା। ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ସମସ୍ତେ ଫ୍ରି ଥିଲେ, ସେମିତି ମୁଁ ବି ସେଇ ଟାଇମ୍ରେ ଦେଖୁଥିଲି। ଲକଡାଉନ୍ ଟାଇମ୍ରେ ସମସ୍ତେ ଫ୍ରି ଥିଲେ, ତ ସେ ଟାଇମ୍ରେ ମୁଁ ବି ସେମିତି ଗୋଟେ ଏମିତି ହ୍ୱାଟ୍ସଆପ୍ରେ ମୁଁ ଗ୍ରାଜୁଆଲି ଦେଖିଲି ଶାଢ଼ୀର ଭିଡ଼ିଓ ଆସିବା ଆରମ୍ଭ ହେଲା ବହୁତ। ତ ସେଇଠୁ ଗୋଟେ ଆଇଡ଼ିଆଟା କ୍ଲିକ୍ ହେଇଥିଲା, ଯଦି କେମିତି ଗୋଟେ ଗାଁ ଲୋକଙ୍କ ସହିତ ଯଦି ସେମିତିଆ ହେଉଛି, ଯଦି ସେମାନେ ପାଇପାରୁନାହାନ୍ତି ଶାଢ଼ୀର ଅନଲାଇନ୍ର ସୁବିଧା, ତାହେଲେ ତାଙ୍କ ସାଙ୍ଗେ କ'ଣ ହେଉଥିବ। ସେଇଠୁ ଆରମ୍ଭ ହେଇଥିଲା ଷ୍ଟୋରି ଲେଖିବା। ତ 2-2.5 ବର୍ଷ ପରେ ସୁରଜ ମହାପାତ୍ର, ଯେ ମୋ କୋ ରାଇଟର, ତା ସାଙ୍ଗେ ଡିସ୍କସ୍ କରି କରି ଆମେ ଗୋଟେ ସ୍କ୍ରିନ୍ ପ୍ଲେରେ ପହଞ୍ଚିଲୁ ଆଉ ତାପରେ ଲେଖିଛୁ। ତ ଷ୍ଟାର୍ଟ ହେଇଥିଲା ସେଇଠୁ, ହ୍ୱାଟ୍ସଆପ୍ରୁ ହିଁ ଦେଖିକି ଆମେ ବୁଝିଥିଲୁ ଯେ ଷ୍ଟୋରିଟା କରିହେବ।
ବୁଣାକାରମାନଙ୍କ ପ୍ରପର ପାଉଣା ଏଥିରେ ମିଳୁଛି, ସେମିତି କିଛି ଦେଖାଯାଇଛି?
ସେଟା ଏବେ ରିଭିଲ୍ କରିବିନି, ସେ ଅଛି। ସେମାନେ ଗୋଟେ ଅଲଗା ୱେଟେ ଖୋଜୁଛନ୍ତି ତାଙ୍କ ପରିଚୟକୁ ବଞ୍ଚାଇବା ପାଇଁ। ପାଉଣା ଗୋଟେ ଫ୍ୟାକ୍ଟର, ବଟ୍ ତାଙ୍କ ମେନ୍ ସଂଘର୍ଷ ହେଉଛି ପରିଚୟ, ଯେ ଶାଢ଼ୀ ପିନ୍ଧି ଦେଉଛନ୍ତି, ବଟ୍ ତା ପଛପଟର ଯେଉଁ ଷ୍ଟ୍ରଗଲ୍ ସେଇଟା କିଏ ଜାଣିପାରୁନାହାନ୍ତି। ତ ମେନ୍ ହଁ, କ୍ରାଫ୍ଟର ବେଶୀ ପ୍ରାୟୋରିଟି ଅଛି ଏଥିରେ।
ମାନେ ଆର୍ଟ କ୍ରାଫ୍ଟକୁ ବେଶୀ ପ୍ରାୟୋରିଟି ଦିଆଯାଇଛି।
ଆଚ୍ଛା, ବେସିକାଲି ଆମେ ଯଦି ଦେଖିବା, ନର୍ମାଲ ଫିଲ୍ମ ମାନଙ୍କରେ ହିରୋ ହିରୋଇନକୁ ପ୍ରାୟୋରିଟି ଦିଆଯାଏ, ତ ହିରୋ ହିରୋଇନ ମାନଙ୍କର କ୍ୟାରେକ୍ଟର ଆଉ ଲୁକ୍ ୱାଇଜକୁ ନେଇକି କ'ଣ କେମିତି ଏଥିରେ ରହିଛି?
ଯେତିକି ଆମେ ରିଆଲିଟିକୁ ଟଚ୍ କରିପାରିବା ଆମେ ସେତିକି କରିଛୁ। କିଛି ବେଶୀ ଫିକ୍ସନାଲାଇଜ୍ କରାହେଇନି, ଜବରଦସ୍ତ ଏକ୍ଜାଗରେସନ୍ କରାହେଇନି। ଯେମିତି ଗୋଟେ ବୁଣାକାର ରହେ, ଆପଣ ଦେଖିବେ ବୁଣାକାରର ଘର ଯେମିତି ଦେଖାଯାଏ, ଆମ ଫିଲ୍ମରେ ବୁଣାକାର ଘର ସେମିତି ଦେଖାଯାଉଛି। କିଛି ଏକ୍ଜାଗରେସନ୍ ନାହିଁ, ଆମେ ରିଆଲିଟିକୁ ଟଚ୍ କରିକି କରିଛୁ।
ନେକ୍ସଟ, ଆଜି ତ ଟାଇଟଲ୍ ଡିକ୍ଲେୟାର ହେଲା, ଆଗକୁ ଆଗକୁ ସବୁ କ'ଣ କ'ଣ ଅଛି?
ଆଗରୁ ତ ଏଇନେ ଏବେ ପ୍ରେଜେଣ୍ଟ ମୁମେଣ୍ଟ ଏଇ ପ୍ରୋଜେକ୍ଟ ହିଁ ଅଛି, ତାପରେ ନେକ୍ସଟ ଦେଖିବା।
ଏହାର ଟାଇଟଲ୍ ଡିକ୍ଲେୟାର ପରେ ସୁଟିଂ ଷ୍ଟାର୍ଟ ହେବ ନା ହେଇଯାଇଛି?
ସୁଟିଂ ଆମର ଗୋଟେ ସ୍କେଡ୍ୟୁଲ୍ ସରିଛି, ଆଉ କିଛିଟା ବାକି ଅଛି। ତ ଏବେ ଟାଇଟଲ୍ ଡିକ୍ଲେୟାର ହେଉଛି, ତାପରେ ନେକ୍ସଟ ଆମେ ସ୍କେଡ୍ୟୁଲ୍ଟା ନେକ୍ସଟ ପ୍ଲାନ୍ କରୁଛୁ ବହୁତ ଶୀଘ୍ର।
ପ୍ରଥମେ ଯେ ଏଣ୍ଟ୍ରି କରନ୍ତି, ବହୁତ କିଛି ଭାବିନି, ତ ମନ ଭିତରେ ବହୁତ କିଛି କ୍ୟୁରିଓସିଟି ଥାଏ ଏବଂ କିଛି ନୂଆ ଟେନାସିଟି ନେଇ ସେମାନେ ପ୍ରବେଶ କରିଥାନ୍ତି।
କୋଉ କୋଉ ଏରିଆରେ
ଆପଣ ପ୍ରଥମ ଥର ପ୍ରବେଶ କରୁଛନ୍ତି, କିଛି ମନ ଭିତରେ ଆଉ କିଛି ଅଛି କି ଆଉ ଟିକେ ବେଟର ମୁଭି କରିପାରିଥାନ୍ତେ, କ'ଣ ଗୋଟେ ମାନେ ମନୋଭାବ କ'ଣ ନେଇକି ଏଣ୍ଟ୍ରି କରିଛନ୍ତି ଆପଣ?
ନା, ମାନେ ମୁଁ ଗୋଟେ ଥଟ୍ ନେଇକି ଆସିଥିଲି, ତାପରେ ଧୀରେ ଧୀରେ ଲୋକ ମିଶିଲେ, ପ୍ରଡ୍ୟୁସର୍ ମିଶିଲେ, ଆଉ ମୋର ଥଟ୍ଟା ସେମାନେ ଅଲମୋଷ୍ଟ ସମସ୍ତେ ଗୋଟେ ମେଣ୍ଟାଲିଟିର ଲୋକ ହିଁ ଆସିଲେ। ତ ନା ସେଟା ଏକ୍ଜାଗ୍ରେଟ୍ ହେଇଛି, ଆମର ସେଟା ଆଡ଼୍ ଅନ୍ ହେଇଛି, ମାନେ କିଛି କ୍ଷୟ ହେଇନି ଏଇଯାଏଁ। ଆଉ ଯାହା ଭାବିଥିଲୁ ଆମେ ଅଲମୋଷ୍ଟ ଦୁଇଟା ଗୋଟେ ସ୍କେଡ୍ୟୁଲ୍ରେ ଆମେ ସେଇ ଜିନିଷଟା ପାଇଛୁ। ହୋପଫୁଲି ନେକ୍ସଟ ସ୍କେଡ୍ୟୁଲ୍ରେ ଆମର ବହୁତ ବଢ଼ିଆ ଯିବ।
ଲୋକେସନ କେମିତି କ'ଣ ରହିଛି?
ଲୋକାଲ୍ ଆମେ ସୋନପୁର ଯାଇଥିଲୁ, ଅରିଜିନାଲ୍ ଲୋକେସନ୍ରେ ସୁଟ୍ କରିଛୁ, ବୁଣାକାରମାନଙ୍କ ଘରେ ଯାଇକି ସୁଟ୍ କରିଛୁ। ସେମାନେ ବହୁତ କୋଅପରେଟିଭ୍ ଆମକୁ ଇଏ ନେଇକି, ଆଉ ସେମାନେ ବି ବହୁତ ହୋପଫୁଲ୍ ଯେ ତାଙ୍କ ଷ୍ଟୋରି କୁହାହେଉଛି, ତ ଲୋକ ବି ବହୁତ ଆପ୍ରିସିଏଟ୍ କରିବେ ହୋପଫୁଲି।
ଆପଣ ଶାହରୁଖଙ୍କ ସହିତ କାମ କରିଛନ୍ତି ଆସୋସିଏଟ୍ ଡିରେକ୍ଟର ହିସାବରେ ବା ଜିରୋରେ କାମ କରିଛନ୍ତି, କ'ଣ କହିବେ, ମାନେ କେମିତିଆ ଥିଲା ସେତେବେଳର?
ଆଜ୍ଞା, ଆସୋସିଏଟ୍ ଏଡ଼ିଟର୍ ଆଜ୍ଞା। ଏଜ୍ ଏନ୍ ଆସୋସିଏଟ୍ ଏଡ଼ିଟର୍ ଆମେ ତାଙ୍କ ସାଙ୍ଗେ ଏତେ ବେଶୀ ତ ଇଣ୍ଟରାକ୍ସନ୍ ନଥାଏ, ବଟ୍ ହଁ, ଭଲ ସେ ମାନେ ସେଇ ଯେଉଁ ପ୍ରଫେସନାଲ୍ ବିହେଭିଅର୍, ସେ ପ୍ରଫେସନାଲ୍ ଆଟମୋସ୍ଫିୟର୍ ଆପଣଙ୍କ କନଫିଡେନ୍ସଟା ବୁଷ୍ଟ କରେ। ଆପଣ କିଛି ବଡ଼ ପ୍ରୋଜେକ୍ଟ ଏଇଭଳିଆ ମେହେର ମୁଣ୍ଡା ଭଳିଆ ପ୍ରୋଜେକ୍ଟ କରିବା ପାଇଁ ଆପଣଙ୍କୁ ଗୋଟେ ସାହସ ଦିଏ।
ଏଇ ଫିଲ୍ମରେ ବି ସେମ୍ ମୋର ଦାୟିତ୍ୱ ଅଛି, ପ୍ରଯୋଜନା ସଂସ୍ଥାକୁ ସମ୍ଭାଳିଛି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ କାମ କରିଛି। ଲାଷ୍ଟ ଦେଖିଛି ଯେତିକି ମୁଭି, ମୁଁ ଯେତିକି ମୁଭି କରିଛି, ମୁଁ ରିଆଲିଟି ଉପରେ ବିଲିଭ୍ କରେ ଆଣ୍ଡ ମୋର ଯେଉଁ କଣ୍ଟେଣ୍ଟ ଗୁଡ଼ା ଥାଏ, ମୁଁ ସେ କଣ୍ଟେଣ୍ଟକୁ ଭଲ ପାଏ ଯେଉଁଟା ରିଆଲିଟି ଥାଏ। ଏଇ ଫିଲ୍ମରେ ବି ସେମିତି କିଛି ରିଏଲ୍ କାହାଣୀ ଗୁଡ଼ାଏ ଏଠି ଆମେ ଯେଉଁ କାହାଣୀ ଆଣିକି ଆସିଛୁ, ଏ କାହାଣୀରେ ଗୁଡ଼ାଏ ମେହେର, ଯେଉଁ ମେହେର କମ୍ୟୁନିଟି ଅଛନ୍ତି, ସେଇ କମ୍ୟୁନିଟିର ବହୁତ ଗୁଡ଼ାଏ ରିଏଲ୍ ଷ୍ଟୋରିକୁ ବ୍ଲେଣ୍ଡ କରିକି ଆମେ ଗୋଟେ କାହାଣୀ ବନେଇଥିଲୁ। ଆଉ କାହାଣୀର ବ୍ୟାକ୍ ଏଣ୍ଡ ଯଦି କହିବି, ଆମେ 1.5 ବର୍ଷ 2 ବର୍ଷ କାମ କରିଥିଲୁ କାହାଣୀ ବ୍ୟାକ୍ ଏଣ୍ଡରେ। ଡିରେକ୍ଟର ଯିଏ ଆସିଥିଲେ ସେ ମୁମ୍ବାଇରୁ ଆସିଛନ୍ତି, ଓଡ଼ିଆ ପିଲା ମୁମ୍ବାଇରୁ ଆସିଛନ୍ତି। ମୋ ବହୁତ ବଡ଼ ମାନେ ଭଲ କ୍ଲୋଜ୍ ଫ୍ରେଣ୍ଡ ମୋର, ସେ ଆଣିକି ଆସିଥିଲେ କାହାଣୀ, ନେଇକି ଆସିଥିଲେ। କାହାଣୀରୁ ଆମେ ନେଇକି ଗଲୁ ସୋନପୁର। ସୋନପୁରରେ ସେଠି ସୁଟ୍ କଲୁ, ଯେଉଁ ୱେବର କମ୍ୟୁନିଟି ଅଛନ୍ତି। ଆପଣ ଦେଖିବାକୁ ପାଇବେ ବହୁତ ବଢ଼ିଆ କାହାଣୀଟେ, ସୁନ୍ଦର କାହାଣୀଟେ ଦେଖିବାକୁ ପାଇବେ।
ଦମନ ସୁଟିଂ ପୂର୍ବରୁ ଆପଣ ଯାଇକି ଲୋକେସନ ଭିଜିଟ୍ କରିଥିଲେ, ତାପରେ ଦମନ ବି ହିଟ୍ ହେଇଥିଲା।
ଆଜ୍ଞା। ଆଜ୍ଞା।
ଏଇଟା ସେମିତି ଲୋକେସନ ଭିଜିଟ୍ ରେ ଯୋଉ ଯାଇଥିଲେ, କେମିତି କ'ଣ ସବୁ ଚୁଜ୍ କରିଛନ୍ତି?
ନିହାତି ଭାବେ ଏ ଫିଲ୍ମ କରିବା ଆଗରୁ ଆମେ ଲୋକେସନ୍ ଯେହେତୁ ଆମେ ରେକି କରିକି ରଖିଥିଲୁ ଆଗରୁ, ଆମ ପାଖରେ ଅଲରେଡ଼ି ରେକି ହେଇକି ଲୋକେସନ୍ ଥିଲା। ଆଣ୍ଡ ସେଇ ଏରିଆରେ ଅଲମୋଷ୍ଟ ମୁଁ 3-4ଟା ଫିଲ୍ମ ବି କରିଥିଲି, ମୋର ଏକ୍ସପିରିଏନ୍ସ ଥିଲା ସେ ଏରିଆରେ କାମ କରିବା। ସେଠିକାର ଲୋକ ବହୁତ କୋଅପରେଟ୍ ଥିଲେ ଆଣ୍ଡ ସେଠି ଯେଉଁ କମ୍ୟୁନିଟି ଯେଉଁ ଯାହା ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ମେହେର କମ୍ୟୁନିଟି ବହୁତ ହି ଖୁସି ହେଇଥିଲେ ଯେ ତାଙ୍କରି ଉପରେ ଗୋଟେ ସିନେମା ହେଉଛି, ସେ କମ୍ୟୁନିଟି ଉପରେ ସିନେମା ହେଉଛି।
ଦମନର ଏକ୍ସପିରିଏନ୍ସ ମେହେର ମୁଣ୍ଡାରେ କେତେ କାମରେ ଆସିଲା?
ବହୁତ ବହୁତ କାମରେ ଆସିଲା, because ସେଇ ଦମନରେ ଯେଉଁ କାମ କରିଥିଲି, ସେଇଠି ବହୁତ ବଢ଼ିଆ ବଡ଼ ଡାଇରେକ୍ଟରଙ୍କ ସାଙ୍ଗେ କାମ କରିଥିଲି। ସେଠି ଯେଉଁ ଏକ୍ସପିରିଏନ୍ସ ନେଇଥିଲି, ବହୁତ ବଡ଼ ସେଟ୍ରେ ଏକ୍ସପିରିଏନ୍ସ ନେଇଥିଲି। ଏଇଠି ବି ସେମ୍ ଦେଖିବାକୁ ମିଳିଲା।
ଯେତିକି ବଜେଟ୍ ଦିଆଯାଏ, ସେଇ ବଜେଟକୁ ନେଇକି ମାନେ ତାରି ଭିତରେ ଫିଲ୍ମଟାକୁ ବନେଇବା କେତେ ଟଫ୍ ଥାଏ, ଆଉ ମେହେର ମୁଣ୍ଡାରେ ସେମିତି କିଛି ରହିଛି କି ଆପଣଙ୍କୁ ମାନେ ଦିଆଯାଇଛି ଦାୟିତ୍ୱ ଯୋଉ?
ନିହାତି ଭାବେ ଦେଖନ୍ତୁ, ଆମେ ଯେଉଁ ଲୋକେସନରେ କରୁଥିଲୁ ସେଠି ପୁରା ଇଣ୍ଟର ଏରିଆ ଥିଲା, ଯେଉଁ ଏରିଆରେ କି ରହିବା, ଖାଇବା, ସେଠି ପହଞ୍ଚିବା ବହୁତ ଟିକେ ମାନେ ପସିବଲ୍ ନଥିଲା। ସେ ଏରିଆରେ ଏତେ ବଡ଼ ଟିମ୍ ନେଇକି, 70-80 ଜଣ ଟିମ୍ ନେଇକି କାମ କରିବା, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଆମ ପାଇଁ। Because ଆପଣ ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ସ୍କ୍ରିନ୍ ପଛରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଖରେ ଗୋଟେ ଫିଲ୍ମ ବନେଇବା ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ତ ଏଇ ଚ୍ୟାଲେଞ୍ଜଟିକୁ ଆମେ ଆକ୍ସେପ୍ଟ କରିଥିଲୁ, because ଆମ ବହୁତ ଏକ୍ସପିରିଏନ୍ସ ଟିମ୍ ଥିଲେ, ଏଥିରେ ସମସ୍ତଙ୍କ ସାହାଯ୍ୟ ମିଳିଥିଲା, ବହୁତ ବଢ଼ିଆ ସେ କାମ ହେଇଛି।
ବଡ଼ ବଡ଼ ସୁପରଷ୍ଟାରଙ୍କ ସାଙ୍ଗରେ କାମ କରିଛନ୍ତି, ବାବୁସାନ ହୁଅନ୍ତୁ, ମୁନ୍ନା ଭାଇ ହୁଅନ୍ତୁ, କିନ୍ତୁ ଏଠି ରାକେଶ ଅଛନ୍ତି।
ଆଜ୍ଞା। ଦେଖନ୍ତୁ, ରାକେଶ କଥା କହିବି, ସେମିତି ତ ମୁଁ କେବେ ଭାବେନି କି ସୁପରଷ୍ଟାର ସାଙ୍ଗରେ କାମ କଲେ ବହୁତ, କିନ୍ତୁ ଏଇ ଗୋଟେ ଜିନିଷ ସୁପରଷ୍ଟାରଙ୍କ ସାଙ୍ଗରେ କାମ କଲେ ଏକ୍ସପିରିଏନ୍ସ ମିଳିଯାଏ, ଯେଉଁଟାକି ଏଇ ଫିଲ୍ମରେ ରାକେଶ ବି ବହୁତ ବଢ଼ିଆ ଆକ୍ଟର, ମୁଁ କାମ କରିଛି, ସେମିତି କିଛି ମାନେ ଇଏ ମିଳିନି।
ନ୍ୟୁ କମର ଆଉ ଆମେ ଯଦି ଦେଖିବା ସୁପରଷ୍ଟାର, କ'ଣ କମ୍ପାରେଟିଭଲି ଦେଖୁଛନ୍ତି?
ଦେଖନ୍ତୁ, ନ୍ୟୁ କମର ଆଉ ସୁପରଷ୍ଟାର ଭିତରେ ସେମିତି କିଛି ନାହିଁ, ବଟ୍ ହଁ, କି ନ୍ୟୁ କମର ଯେଉଁମାନେ ଆସନ୍ତି ସେମାନଙ୍କ ପାଖରେ ବହୁତ ଚ୍ୟାଲେଞ୍ଜ ଥାଏ କାମ କରିବା ପାଇଁ। ଯେଉଁମାନେ ଏକ୍ସପିରିଏନ୍ସ ଆକ୍ଟର ଥାଆନ୍ତି ସେମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ନେଇକି ଆସନ୍ତି, ଯେହେତୁ ସେମାନେ ଇଜିଲି କାମ କରନ୍ତି। ନ୍ୟୁ କମର ନେଇକି କାମ କରିବା ସେମିତି କିଛି ମୋତେ ଫିଲ୍ କରେନି ମୁଁ।
ରାକେଶ କ'ଣ ବାବୁସାନ ହେଇପାରିବେ ଦିନ ଆସିଲେ?
ଡେଫିନେଟଲି ହେଇପାରିବେ। ଆପଣ ସ୍କ୍ରିନ୍ରେ ଦେଖିଲେ ଜାଣିବେ କାମ କେମିତି କରିଛନ୍ତି, ତାପରେ ଆପଣ ବୁଝିପାରିବେ।
ଓକେ।
ମହାପଛ ରାଜଲା ମେହେର ମାନେ ଆପଣ ଜାଣୁଥିବେ, ମେହେର ଗୋଟେ କମ୍ୟୁନିଟି ଅଛି ଗୋଟେ, ସେଇ କମ୍ୟୁନିଟି ଉପରେ ତାଙ୍କରି ଲାଇଫ୍ ଷ୍ଟାଇଲ୍ ଉପରେ ପିକ୍ଚରଟା ହେଇଛି।
ଆଜ୍ଞା, କ'ଣ ମୁଖ୍ୟ ରହିବ ପିକ୍ଚର ବିଷୟରେ ଜଣେ ଜାଣିବା ପାଇଁ ପାଇବ କ'ଣ?
ଏଇଟା ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଡିଫରେଣ୍ଟ ଷ୍ଟୋରି ଆଉ ଓରିଜିନାଲ୍ ଷ୍ଟୋରି। ତାପରେ ୟାର ଯେଉଁ କାହାଣୀଟା ଅଛି, ସେଇଟା ଗୋଟେ ମେସେଜ୍ ବି ଦେଉଛି ସେ ମେହେର ମାନେ ଯେଉଁଟାକି ଆମର ଯେଉଁ
ବୁଣାକାର।
ବୁଣାକାର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଜୀବନୀ ଉପରେ, ସେମାନଙ୍କର ଜୀବନର କେମିତି ଉତ୍ଥାନ ପତନ ହେଇଛି, କେମିତି ସେମାନେ ପୁଣି ଆଉଥରେ ମୁଖ୍ୟ ସ୍ରୋତକୁ ଆସିଛନ୍ତି, ସେଇ ଜିନିଷ ଉପରେ କାହାଣୀଟା ପର୍ଯ୍ୟବସିତ।
ଆଜ୍ଞା ସାର୍, ଇଏ ଯେଉଁ କନସେପ୍ଟ ଆପଣ ଭାବିଲେ ଯେ ବୁଣାକାର ମାନେ ଗୋଟେ ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି, ତାକୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଏମିତି ବହୁତ ଲୋକ, ଖାଲି ବୁଣାକାର ନୁହନ୍ତି, ବହୁତ ଲୋକ ଏମିତି ସମାଜର ଅବହେଳିତ ନିଷ୍ପେଷିତ ଅବସ୍ଥା ରହୁଛନ୍ତି। ଆପଣ ସେମିତି କିଛି କନସେପ୍ଟ କାହିଁ କଲେନି? କାହିଁ ଆପଣ ସେ ବୁଣାକାରମାନଙ୍କୁ ନେଇ କଲେ?
ନାଇଁ, ଏଇଟା ନିର୍ଦ୍ଦେଶକ ଏବଂ ତାଙ୍କର କୋ ରାଇଟର ସେମାନେ ଏଇଟା କନସେପ୍ଟଟାକୁ କନସିଭ୍ କରିଛନ୍ତି ଏବଂ ସେମାନଙ୍କୁ ଏ ପ୍ରଶ୍ନଟା ପଚାରିଲେ ଠିକ୍ ହେବ।
ଆଜ୍ଞା, ଗୋଟେ ମୌଳିକ ଭିତ୍ତିକ କାହାଣୀ ଏଠି।
ନିଶ୍ଚୟ ଏଇଟା ଗୋଟେ ସୁନ୍ଦର କାହାଣୀ। ଏଥିରେ ଗୋଟେ ନ୍ୟାଚୁରାଲ ମାନେ ପୁରା ନ୍ୟାଚୁରାଲ ଜିନିଷ ଦେଖାହେଇଛି।
ସାର୍, ପ୍ରଯୋଜକଙ୍କ କଥା ଉଠିଲେ ବଜେଟ୍ କଥା ଉଠେ, କେତେ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି ଗୋଟେ?
ମୁଁ ତ ପ୍ରଯୋଜକ ନୁହେଁ।
ତମେ ଆମକୁ ପ୍ରଯୋଜକ।
ନାଇଁ, ମୁଁ ଏଥିରେ ଗୋଟେ କ୍ୟାରେକ୍ଟର କରିଛି।
ଆଚ୍ଛା, ତ କେମିତି ଲାଗୁଛି, କେତେ ଦର୍ଶକ ଆଦୃତି ଲାଭ କରିପାରିବ ଫିଲ୍ମଟି?
ନିଶ୍ଚୟ ବହୁତ ବହୁତ ଦର୍ଶକ ଆଦୃତ ହେବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ଲୋକେ ବହୁତ ଦିନ ହେଲା, ବହୁତ ଦିନ ପରେ ଗୋଟେ ଅଲଗା ଟାଇପ୍ର ଗୋଟେ ଜିନିଷଟେ ଦେଖିବା ପାଇଁ ପାଇବେ।
ଯେଉଁ ଓଡ଼ିଆ ଦର୍ଶକ କିଛି ମୁହଁ ବୁଲାଉଥିଲେ, କିନ୍ତୁ ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ହେଲା ପରେ ଫଣ ଲେଉଟା ହେଲାଣି ଓଡ଼ିଆ ଚଳଚ୍ଚିତ୍ର।
ନିଶ୍ଚୟ।
ଏଟା ଲାଗୁଛି ସେଭଳି ଗୋଟେ ସ୍ରୋତରେ ପହଞ୍ଚି ପାରିବ?
ହଁ, ନିଶ୍ଚୟ ସେଇ ସ୍ରୋତରେ ଆସିଛୁ।
କେତେ ଅପ୍ଟିମିଷ୍ଟ ଅଛନ୍ତି ଆପଣ?
100%।
ବ୍ଲକବଷ୍ଟର ହେବ?
ନିଶ୍ଚୟ।
କେବେ ରିଲିଜ୍ କ'ଣ ହେବ ପ୍ଲାନିଂ ଅଛି କି?
ସେଇଟା ତ ପ୍ରଡ୍ୟୁସର ସେ ତାଙ୍କର ଇଏ କରିବେ।
ଓକେ, ଆପଣ ଚରିତ୍ର କ'ଣ ଅଛି ଆଜିରେ?
ମୁଁ ଏଥିରେ ଯେତିକି କରିଛି, ମୋର ଚରିତ୍ର, ମୁଁ ଗୋଟେ ବୁଣାକାରଟେ, ଆଉ ମୋର ଗୋଟେ ଲାଇଫ୍ଟେ ଅଛି, ସେ ଲାଇଫ୍ଟା ବି ଦେଖାହେଇଛି, ବହୁତ ଭଲ ହେଇଛି।
ଆଜ୍ଞା, ଖୁସି ଅଛନ୍ତି?